ପ୍ରସବ ପରର ସମୟଟା ମା ପାଇଁ ବହୁତ ମୂଲ୍ୟବାନ। ପ୍ରସବ ସମୟରେ ଯେତିକି ଯତ୍ନ ଦରକାର, ପ୍ରସବ ପରେ ବି ସେତିକି ଯତ୍ନ ଦରକାର। ଆଉ ପ୍ରସବ ପରେ କେବଳ ତା ନିଜର ଯତ୍ନ ନୁହେଁ, ତା ସାଙ୍ଗରେ ତା ଛୁଆଟିର ବି ଯତ୍ନ ନେବାକୁ ପଡ଼ିବ। ସେଥିପାଇଁ ପ୍ରଥମ କଥା ହେଲା, ମାଟିକୁ ନିଜର ଶରୀରର ସମସ୍ତ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବାକୁ ପଡ଼ିବ। ତା ପାଇଁକି ସେ ନିଜେ ପରିଷ୍କାର ଲୁଗା ପିନ୍ଧିବ, ପ୍ରତିଦିନ ଗାଧୋଇବ। ଆମର ଲୋକମାନେ ଭାବନ୍ତି ଗାଧେଇଲେ ଦେହ ଖରାପ ହେବ, ଛୁଆକୁ ଜ୍ୱର ହେବ, ଥଣ୍ଡା ଧରିବ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ପ୍ରତିଦିନ ଗାଧେଇଲେ ଦେହ ପରିଷ୍କାର ରହିବ, ତା ଦ୍ୱାରା ଇନଫେକ୍ସନ୍ ହେବନି, ଛୁଆଟି ବି ଗୋଟେ ପରିଷ୍କାର ଜାଗାରେ ସେ ସ୍ତନ୍ୟପାନ କରିପାରିବ। ତେଣୁ ମାଟି ନିଜର ଯତ୍ନ ପାଇଁ ସବୁବେଳେ ସଚେତନ ହେବା ଆବଶ୍ୟକ। ନିଜର ଯତ୍ନ ସାଙ୍ଗରେ ସିଏ ତାର ଦେହ ସାଙ୍ଗରେ ତାର ଯେଉଁ ପ୍ରାଇଭେଟ୍ ପାର୍ଟସ୍, ତାର ବି ଯତ୍ନ ନେବା ଦରକାର। ଆମର ଡେଲିଭରି ପରେ କିଛି ଦିନ ଯାଏ ରକ୍ତସ୍ରାବ ହୋଇଥାଏ, ଅନ୍ୟାନ୍ୟ ଧାତୁସ୍ରାବ ସେଇଠୁ ହୋଇଥାଏ। ତେଣୁ ପ୍ରତିଦିନ ସେଇ ଜାଗାକୁ ପରିଷ୍କାର କରିବ, ସାବୁନ ଦେଇକରି ଧୋଇବ ଆଉ ପରିଷ୍କାର ପ୍ୟାଣ୍ଟି ବା ପ୍ୟାଡ଼୍ ଯାହା ଦରକାର ତାକୁ ପିନ୍ଧିବାକୁ ପଡ଼ିବ। ଆଉ ଯଦି କିଛି ଗନ୍ଧ ହେଲା କି ଅନ୍ୟ ପ୍ରକାର ସ୍ରାବ ହେଲା, ଅତ୍ୟଧିକ ରକ୍ତସ୍ରାବ ହେଲା, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବେ। ଆଉ ଜ୍ୱର ଯଦି ହେଲା ଡେଲିଭରି ପରେ, ତାହେଲେ ଡାକ୍ତରଙ୍କୁ ଦେଖାଇବା ନିହାତି ଆବଶ୍ୟକ। ଆମର ଗୋଟେ ଜିନିଷ ଅଛି ଯାହାକୁ ପ୍ୟୁରପେରାଲ ସେପ୍ସିସ୍ କହୁ, ଯେଉଁଟାକି ଡେଲିଭରି ପରେ ପରେ ହୁଏ। ସେଇ ସମୟରେ ବେଳେବେଳେ ମା ବହୁତ ସିରିୟସ୍ ହେଇଯାଏ, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଏଇ ଇନଫେକ୍ସନ୍ ବି ବ୍ୟାପିଯାଏ। ତେଣୁ ଯେତେବେଳେ ଜ୍ୱର ଆରମ୍ଭ ହେବ, ସାଙ୍ଗେ ସାଙ୍ଗେ ମା ମାନେ ଯାଇ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଆଉ ନିଜର ଯତ୍ନ ସାଙ୍ଗରେ ମା ସୁଷମ ଖାଦ୍ୟ ଖାଇବା ଉଚିତ, ପୁଷ୍ଟିକର ଖାଦ୍ୟ, ଶର୍କରା ଜାତୀୟ ଖାଦ୍ୟ, ସବୁ ଜାତୀୟ ଖାଦ୍ୟ ଖାଇବା ଉଚିତ। ଭିଟାମିନ୍ ଜାତୀୟ ଖାଦ୍ୟ ପାଇଁକା ସେ ପ୍ରଚୁର ପରିମାଣରେ ପନିପରିବା, ଫଳମୂଳ ଖାଇବା ଦରକାର। ଆଉ ସବୁଠୁ ଭଲ ପୁଷ୍ଟିକର ଖାଦ୍ୟ ହେଲା ଅଣ୍ଡା। ଯଦି ଯେଉଁମାନେ ଆମିଷ ଖାଆନ୍ତି, ସେମାନେ ପ୍ରତିଦିନ ଆଟଲିଷ୍ଟ ଗୋଟେ ଅଣ୍ଡା ଖାଇଲେ ଦେହ ପାଇଁ ବହୁତ ଭଲ। ତା ସହିତ ସେମାନେ ଆଇରନ୍ କ୍ୟାଲସିୟମ୍ ବଟିକା ଅତି କମ୍ରେ 6 ମାସ ଖାଇବା ଉଚିତ। ଗୋଟିଏ ଆଇରନ୍, ଗୋଟିଏ କ୍ୟାଲସିୟମ୍ ବଟିକା ଖାଇଲେ ଦେହରେ ଆଇରନ୍ର ଅଭାବ ରହିବନି ବା କ୍ୟାଲସିୟମ୍ର ଅଭାବ ରହିବନି। କାରଣ ଆମର ଯେଉଁ ଛୁଆ କ୍ଷୀର ପିଏ, ତା ଦେହରେ ବହୁ ପରିମାଣରେ କ୍ୟାଲସିୟମ୍ ମା ଦେହରୁ ଛୁଆ ଦେହକୁ ଯାଇଥାଏ ଭାରି। ତେଣୁ ମାଆର କ୍ୟାଲସିୟମ୍ ଅଭାବ ଦେଖାଯାଏ, ଯେଉଁଥିପାଇଁକା ଆମେ କ୍ୟାଲସିୟମ୍ ନିହାତି ଖାଇବା ଦରକାର। ଆଉ ତା ମାଆର ନିଜର ଯତ୍ନ ସହିତ ଆମେ ଶିଶୁଟିର ବି ଯତ୍ନ ନେବାକୁ ପଡ଼ିବ। ଶିଶୁଟିକୁ ନିୟମିତ ସଫା ରଖିବେ, ପରିଷ୍କାର ରଖିବେ ଆଉ ତାକୁ ସ୍ତନପାନ କରାଇବେ। ତାକୁ ବାହାର ଡବା କ୍ଷୀର ଜମା ଦେବେନି। ଆଉ ଆଟଲିଷ୍ଟ 6 ମାସ ପର୍ଯ୍ୟନ୍ତ କେବଳ ମାଆଠୁ ସେ ଖାଇବ, ତାପରେ ସେ ଅନ୍ୟାନ୍ୟ ଖାଦ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଇପାରିବ। ଏହିପରି ଯତ୍ନ ନେଲେ ମା ଓ ଶିଶୁ ସମ୍ପୂର୍ଣ୍ଣ ନିରାପଦ ରହିବେ। ଆମର ପ୍ରତି ଦୁଇଟା ଛୁଆ ଜନ୍ମ ହେବା ମଧ୍ୟରେ ଯେଉଁ ଗ୍ୟାପ୍ଟାକୁ ଆମେ ରଖିବା ନିହାତି ଆବଶ୍ୟକ। ଅତି କମ୍ରେ ଆମର 3 ବର୍ଷ ଗ୍ୟାପ୍ ରହିଲେ ଭଲ। ଗୋଟିଏ ଛୁଆର ଜନ୍ମର ଦ୍ୱିତୀୟ ଛୁଆ ଜନ୍ମ ହେବାକୁ 3 ବର୍ଷ ବ୍ୟବଧାନ ରହିବା ଉଚିତ। ଏଇ ସମୟରେ ଆମର କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରାହୁଏ ବା ଜନ୍ମ ନିରୋଧକ ପାଇଁକା ବିଭିନ୍ନ ପ୍ରକାର ଜିନିଷ ବାହାରିଛି, ଯେମିତିକି ବଟିକା ବାହାରିଛି, ଯେମିତିକି କପର ଟି ବାହାରିଛି, ବର୍ତ୍ତମାନ 3 ମାସିଆ ଇଞ୍ଜେକ୍ସନ୍ ବାହାରିଲାଣି। ଆଉ ସବୁ ସମୟରେ କଣ୍ଡମ୍ ତ ଥିଲା, କିନ୍ତୁ କଣ୍ଡମର ଯେଉଁଟା ଫେଲିଓର ରେଟ୍ଟା ଟିକେ ଅଧିକା। ତେଣୁ ଅନ୍ୟାନ୍ୟ ଯେଉଁ ଜିନିଷ ସବୁ କହିଲି, ସେଇଗୁଡ଼ିକ ୟୁଜ୍ କଲେ ବେଶୀ ଆପଣ ଲାଭ ପାଇବେ। ତା ପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ଆଉ ଏଇଟା ଆପଣ ଡେଲିଭରିର ଦେଢ଼ ମାସ ପରଠୁ ଆରମ୍ଭ କରିବାକୁ ପଡ଼ିବ। କାହିଁକିନା ଲୋକମାନେ ଭାବନ୍ତି ଆମର ତ ମେନ୍ସ ହେଇନି, ଆମର ଛୁଆ ରହିବନି, କିନ୍ତୁ ସେଇଟା ଠିକ୍ ନୁହେଁ। ମେନ୍ସ ନହେଲେ ବି ଗର୍ଭ ରହିଯାଇପାରିବ। ତେଣୁ ଆପଣ ଡେଲିଭରିର ଦେଢ଼ ମାସ ପରେ ଡାକ୍ତରଙ୍କ ପରାମର୍ଶ ନେଇ କେଉଁଟା ଆପଣଙ୍କ ପାଇଁ ଉପଯୁକ୍ତ ହେବ, ସେଇଟା ଆପଣ ଡାକ୍ତରଙ୍କ ସାଙ୍ଗେ କଥାବାର୍ତ୍ତା କଲା ପରେ ନିଜେ ଚୁଜ୍ କରିପାରିବେ ଆଉ ସେଇ ଅନୁସାରେ ଆପଣ ସେଇଟା ବ୍ୟବହାର କରିବେ। ଜନ୍ମ ହେଲା ମାତ୍ରେ ଛୁଆକୁ ସ୍ତନ୍ୟପାନ କରାଇବା ଉଚିତ। ସାଙ୍ଗେ ସାଙ୍ଗେ ସେଇ ଡେଲିଭରି ଟେବୁଲ ଉପରେ ସ୍ତନ୍ୟପାନ କରାଇବାକୁ ପରାମର୍ଶ ଦିଆଯାଉଛି। ଆଉ ଏଇଟା ଜାଣି ରଖିବା ଉଚିତ ଯେ ପ୍ରଥମ 4 ଦିନ ପର୍ଯ୍ୟନ୍ତ ବହୁତ କମ୍ କ୍ଷୀର ହୁଏ, ଯାହାକୁ ଆମେ କଷ କ୍ଷୀର କହୁ। ମାତ୍ର ଟୋପା ଟୋପା ହେଇକି ବାହାରିବ ଆଉ ସେଇ ଟୋପା ଟୋପା ହିଁ ଛୁଆର ଦରକାର, ତାଠୁ ବେଶୀ ତାର ଦରକାର ନାହିଁ। କିନ୍ତୁ ବାରମ୍ବାର ଦିନ ଭିତରେ ବାରମ୍ବାର 20-25 ଥର ପିଆ କ୍ଷୀର ଟଣେଇଲେ ଛୁଆକୁ, ଛୁଆର ଯେତିକି ଦରକାର ସେଇଟା ସଫିସିଏଣ୍ଟ ହେଇଯିବ। ମା ମାନେ ଭାବନ୍ତି ଏଇଟା ଟୋପେ ଟୋପେ ବାହାରୁଛି, ଏଇଟା ପେଟ ପୁରିବନି, ସେଇଥିପାଇଁ ସେମାନେ ଡବା କ୍ଷୀର ଦେଇ ଦିଅନ୍ତି। କିନ୍ତୁ ଦେବା ଉଚିତ ନାହିଁ, କାହିଁକିନା ସେତିକି କ୍ଷୀର ତା ପାଇଁ ଯଥେଷ୍ଟ। ଆଉ ଯେତେବେଳେ ଛୁଆ କାନ୍ଦିବ, ଆମେ ତାକୁ ସାଙ୍ଗେ ସାଙ୍ଗେ ଖୁଆଇବା। ତାକୁ କହନ୍ତି ଡିମାଣ୍ଡ ଫିଡ଼ିଂ। ଯେତେବେଳେ କାନ୍ଦିବ ଆମେ ଖୁଆଇବା। ସେ 15 ମିନିଟ୍ ପରେ କାନ୍ଦୁ, ଅଧଘଣ୍ଟା ପରେ କାନ୍ଦୁ, ଖୁଆଇବା, କିନ୍ତୁ 2 ଘଣ୍ଟା ବ୍ୟବଧାନରେ ନିଶ୍ଚୟ ଖୁଆଇବା। ଏଇସବୁ ସମୟରେ ଆପଣ ଯତ୍ନ ନେବାକୁ ପଡ଼ିବ ଯେ କେଉଁ ପ୍ରକାର ଆପଣ ଫିଡ଼ିଂ ଦେଉଛନ୍ତି, ଛୁଆକୁ କେଉଁ ପୋଜିସନରେ ଧରୁଛନ୍ତି। ଶୁଆଇକିରି କେବେ ହେଲେ ଫିଡ଼ିଂ ଦେବେନି, ସେଇଟା ଛୁଆ ପାଇଁକା ବହୁତ ବିପଜ୍ଜନକ। କାରଣ ଯେତେବେଳେ କ୍ଷୀର ହୁଏ, ବେଳେବେଳେ ଛୁଆର ଶ୍ୱାସନଳୀରେ କ୍ଷୀରଟା ଡାଇରେକ୍ଟ ପଶିଯାଏ ଯଦି ଶୁଆଇକିରି ଛୁଆକୁ ଖୁଆଉଥିବେ। ତେଣୁ ସବୁବେଳେ ବସିକିରି ଖୁଆଇବେ। ଖୁଆଇ ସାରିଲା ପରେ ଛାତିରେ କାନ୍ଧ ଉପରେ ତାକୁ ସିଧା ଧରିକିରି ପକେଇକିରି ଥାପୁଡ଼େଇବେ। ତା ଦ୍ୱାରା ସେ ଢକାର ମାରିବ, ଯେଉଁଟାକି ଯେଉଁ ପବନ ଗୁଡ଼ାକ ଖାଇଯାଇଥିବ ସେଇଟା ବାହାରି ପଡ଼ିଲେ ତାକୁ ତାପରେ ଶୁଆଇଲେ ଛୁଆ ଆଉ ବାନ୍ତି କରିବନି କି ଆଉ କୌଣସି ବିପଦ ନାହିଁ ତା ପାଇଁ। ତେଣୁ ଡବା କ୍ଷୀର ଜମା ବି ଦେବେ ନାହିଁ। ମା କ୍ଷୀର ଭଗବାନ ଯଥେଷ୍ଟ ପରିମାଣରେ ଦେଇଛନ୍ତି। ଆଉ ଆପଣ ଛୁଆକୁ ଯେତେ ଅଧିକା ପରିମାଣରେ ଖୁଆଇବେ ବା ସକିଂ କରିବେ, ସେଇ ସକିଂ ରିଫ୍ଲେକ୍ସଟା ହିଁ ମାଠୁ ଅଧିକା ଅଧିକା କ୍ଷୀର ଝରେଇବାରେ ସାହାଯ୍ୟ କରିବ। ପ୍ରସବ ପରେ ସେ ଡାକ୍ତରଙ୍କୁ ଗୋଟେ ମାସ ପରେ ତ ନିଶ୍ଚୟ ଚେକଅପ୍ କରିବା। ମାସ ପରେ ବା ଦେଢ଼ ମାସ ଭିତରେ ନିଶ୍ଚୟ ଥରେ ଦେଖେଇବେ। ତାପରେ ଯଦି କୌଣସି ଅସୁବିଧା ହେଲା, ଯାଇକରି ସାଙ୍ଗେ ସାଙ୍ଗେ ଦେଖେଇବେ। ଏଇ ଦେଢ଼ ମାସ ଭିତରେ ବି ଯଦି ଜ୍ୱର ରହିଲା, ଅତ୍ୟଧିକ ରକ୍ତସ୍ରାବ ହେଲା ବା ପୂଜ ଭଳିଆ କିଛି ଗଲା, ସ୍ରାବ ହେଲା, ଗନ୍ଧ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଯାଇକି ଡାକ୍ତରଙ୍କ ପାଖରେ ଦେଖେଇବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।